ଭେଜ୍ରେ ଯଦି କେବେ କିଛି ମାନେ ତରତରରେ ଆପଣ ଅଛନ୍ତି ଭେଜ୍ ଡେରେ, ତ ମୋତେ ଲାଗେ ପନିର ହିଁ ହେଉଛି ସବୁଠୁ ଇଜିଏଷ୍ଟ ଅପସନ୍, ଯେଉଁଟାକି ମାନେ ବହୁତ ହି ଜଲ୍ଦି ବନିଯିବ ଆଉ ଟେଷ୍ଟି ବି ଲାଗିବ, ପ୍ରାୟ ସମସ୍ତେ ଖାଇବାକୁ ବି ପସନ୍ଦ କରନ୍ତି। ତ ଆଜି ଆପଣମାନଙ୍କ ସହିତ ସେମିତି ଗୋଟେ ଝଟପଟ ବାଲା ରେସିପି ସେୟାର କରିବି। ତ ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ବନେଇବା ପନିର କାଲି ମିର୍ଚ, ଯେଉଁଟାକି ବହୁତ ହି ଜଲ୍ଦି ବନିଯିବ। ଆଉ ମୁଁ ଏଠି କ୍ୟାପ୍ସିକମ୍ ୟୁଜ୍ କରିଛି। ଆପଣ କ୍ୟାପ୍ସିକମ୍ ଯଦି ନ ୟୁଜ୍ କରିବାକୁ ଚାହିଁବେ ବି ଏଇଥିରେ ବି କିଛି ମାନେ ନାହିଁ, ଏଇଟା ଅପସନାଲ୍। ତାପରେ ଏଠି ଦେଖନ୍ତୁ, ମୁଁ ପନିରକୁ କ୍ୟୁବ୍ସରେ କାଟି ନେଇଗଲି 500 ଗ୍ରାମର। ତାପରେ ପନିର କ୍ୟାପ୍ସିକମ୍ ଦୁଇଟିକୁ ମଧ୍ୟ ଏମିତି ସ୍ଲାଇସ୍ କରି ନେଇଗଲି। ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ସ୍ଲାଇସ୍ କରିଦେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ମଧ୍ୟ କାଟି ରଖିଦେଇଛି। ତାପରେ ଏପଟେ ଗୋଟେ ବାଉଲରେ ଆମେ ପନିରକୁ ମ୍ୟାରିନେଟ୍ କରିବା। ତ କଞ୍ଚା ପନିର ହିଁ ଆମେ ୟୁଜ୍ କରିବା। ତାପରେ ଏଠି ମୁଁ ଗୋଟେ କପ୍ ଦହି ନେଇଗଲି। ଦହିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଯେଉଁଟା ମେନ୍ ଆମର ବ୍ଲାକ୍ ପେପର୍, ତାପରେ ଧନିଆ ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଦେଇକି ତାକୁ ଦହିକୁ ଭଲସେ ଆମେ ଫେଣ୍ଟି ନେଇଯିବା। ତାପରେ ଦହି ଆମର ଭଲସେ ଫେଣ୍ଟି ହେଇଗଲେ ଆମର ଯେଉଁ ପନିର ରଖିଥିଲେ ନା କାଟିକି ଛୋଟ ଛୋଟ, ତ ଆପଣ ପନିରର ସାଇଜ୍ ଆପଣଙ୍କ ହିସାବରେ କରିପାରିବେ। ତାପରେ ମେନ୍ ଏଥିରେ ହେଲା ବ୍ଲାକ୍ ପେପର୍। ବ୍ଲାକ୍ ପେପର୍ଟା ହିଁ ମାନେ ଏଥିରେ ଟିକେ ଅଧିକା ୟୁଜ୍ ହେବ, ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ। ପେପର୍ ପାଉଡ଼ରଟା ବେଶୀ ରାଗ ମାନେ ଖାଇଲେ ବି ସେଇଟା ଦେହ ପାଇଁ ଭଲ, କିନ୍ତୁ ଆପଣ ଯଦି ଡ୍ରାଏ ମାନେ ଯେଉଁ ରେଡ଼୍ ଚିଲି ଥାଏ ନା, ସେଇଟା ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଗ୍ରୀନ୍ ଚିଲି ଖାଇଲେ କିଛି ନାହିଁ, କିନ୍ତୁ ଡ୍ରାଏ ବାଲା ରେଡ଼୍ ଚିଲିଟା ତ ଏଇଠି ସେଇଟା ଟିକେ ଦେହ ପାଇଁ ଭଲ ନୁହଁ। ଆଉ ଏଇଠି ମୁଁ ତେଲ ଦେଇଦେଲି, ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ମାନେ ଫୁଟଣ କରିଦେଲି ଆମର ଯେଉଁ ଜିରା ଆଉ ଗୋଟା ମସଲା, ଲବଙ୍ଗ ଚାରିଟା, ଗୁଜୁରାତି ଛୋଟ ଗୁଜୁରାତି ଦୁଇଟି ଆଉ ଡାଲଚିନି ଛୋଟ ଛୋଟ ଦୁଇ ଖଣ୍ଡ। ତାପରେ ସେଥିରେ କଟା ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଦେଇକି ତାକୁ ମଧ୍ୟ କିଛି ସମୟ ଭାଜି ନେଇଗଲି। ତାପରେ ସେଇଟା ଭଲସେ ଭାଜି ହେଇଗଲା ପରେ ଯେଉଁ ପିଆଜ ସ୍ଲାଇସ୍ କରିକି ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ପିଆଜ କଟାକୁ ଦେଇକି ଭାଜିବା, ହାଲକା ଏପଟ ସେପଟ କରିଦେବା। ତାପରେ ଆଡ଼୍ କରିଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇ ସାରିଲା ପରେ ଆମେ ତାକୁ ଭଲସେ ସବୁକୁ ମିଶାଇ ନେଇଯିବା। ତ ଯଦି ଆପଣ କ୍ୟାପ୍ସିକମ୍ ଆଡ଼୍ କରିବାକୁ ନ ମାନେ ଚାହିଁବେନି, ଯଦି ନ କରିବେ, ତାହେଲେ ଆପଣଙ୍କର ମିନିମମ୍ 10 ମିନିଟ୍ରେ ରେଡ଼ି ହେଇଯିବ ରେସିପି। ତ ଆଉ ଟିକେ ପ୍ରୋସେସ୍ ଅଧିକା ହେଇଯିବ ଆପଣ ଯଦି କ୍ୟାପ୍ସିକମ୍ ଆଡ଼୍ କରୁଛନ୍ତି। ଆଉ କ୍ୟାପ୍ସିକମ୍ଟା ମୋତେ ଲାଗେ ପନିରର ବେଷ୍ଟ ଫ୍ରେଣ୍ଡ, କାହିଁକିନା ସେଇଟା ପୁରା ଫ୍ଲେଭରକୁ ପୁରା ବହୁତ ହି ଏନହାନ୍ସ କରେ। ଆପଣ ଯଦି କ୍ୟାପ୍ସିକମ୍ ଆଡ଼୍ କରୁଛନ୍ତି, ତ ଆପଣ ଆଡ଼୍ କଲେ ବି ଟେଷ୍ଟ ମାନେ ଭଲ ଆସିବ ଆଉ ଟିକେ। ତାପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଲି। ତାପରେ ତାକୁ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଲୁଣ ପକାଇଲେ ନା, ତ କ୍ୟାପ୍ସିକମ୍ରୁ ସବୁ ପାଣି ଗୁଡ଼ା ବାହାରି ଆସିବ। ସେଇ ଷ୍ଟେଜ୍ରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ପନିର, ଆପଣ ଏଥିରେ ପନିରକୁ ମିନିମମ୍ ଅଧଘଣ୍ଟା ମ୍ୟାରିନେଟ୍ କରି ରଖନ୍ତୁ, ଯାହାଦ୍ୱାରା କି ଫ୍ଲେଭର୍ ସବୁ ଭଲସେ ଆସିବ। ତାପରେ ଏଇଠି ଆମେ ଯେଉଁ ମିକ୍ସଚର୍ ଗୋଳେଇକି ରଖିଥିଲେ ନା ମ୍ୟାରିନେଟ୍ କରିକି ପନିରକୁ, ତାକୁ ଦେଇଦେବା କ୍ୟାପ୍ସିକମ୍ରେ। ଦେଇକି ତାକୁ ଭଲସେ ଏପଟ ସେପଟ କରିବା। ଯେହେତୁ ପନିରରେ ଦହି ଅଛି, ତ ଦହିଟା ଫାଟିଯିବ, ତେଣୁ ଆମକୁ କେୟାରଫୁଲି, ଆଉ ପନିର ବି ଆମର କଞ୍ଚା ଅଛି, ବହୁତ ହି ସଫ୍ଟ ଅଛି, ତ ତାକୁ କେୟାରଫୁଲି ହିଁ ତାକୁ ମିଶାଇବାକୁ ପଡ଼ିବ। ତାପରେ ଏଇଠି ମୁଁ ସ୍ପାଚୁଲା ଦେଖନ୍ତୁ କେଉଁଟା ମୁଁ ୟୁଜ୍ କରୁଛି। ଏଇଟା ସିଲିକନ୍ର, ଯେଉଁଟା ବହୁତ ହି ସଫ୍ଟ ଥାଏ, କାହିଁକିନା ପନିର ବି ସଫ୍ଟ ଅଛି। ଯଦି ଆମେ ତାକୁ ବେଶୀ ପୁରା ଭଙ୍ଗା ଭଙ୍ଗି କରିବା, ପୁରା ଜୋରରେ ମିଶାଇବା, ତ ସେଇଟା ଭାଙ୍ଗିଯିବ। ତ ତାକୁ ପୁରା ପ୍ୟାରସେ ତାକୁ ଭଲସେ ମିଶାଇକି 5 ମିନିଟ୍ ପାଇଁ ତାକୁ ଘୋଡ଼େଇକି ସିମ୍ରେ ଛାଡ଼ିଦେବା। ଯେତେବେଳେ ଭଲସେ ଦହି ଫୁଟିଯିବ, ଆମର ପାଣି ବି ହେଇଯିବ, ମାନେ ଦହିଟା ଫୁଟିଲେ ପାଣି ପାଣି ହେଇଯାଏ ନା, ତ ସେମିତି ହେଇଯିବ। ତ ସେ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ସିମ୍ରେ ଛାଡ଼ିଦେବା। ତ ସେଇଟା ପୁରା ଭଲସେ ତା'ର ଗ୍ରେଭି ବି ହେଇଯିବ। ତାପରେ ତା ଉପରେ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଦେଇଦେବା। ଆଉ ଏଠି ରେଡ଼ି ହେଇଯିବ ଆମର ସବୁଠୁ ପନିରର ଇଜି ରେସିପି। ଆଉ ରୁଟି, ପରଟା, ନାନ୍ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ରେସିପି ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।